ଏସ୍ଆଇ କେଳେଙ୍କାରୀ ମାମଲା ସମ୍ପର୍କିତ ଏ ଖବର। ସିବିଆଇ ଆଉ ଜଣଙ୍କୁ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ସମ୍ପର୍କିତ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ହେଉଛି ଏହା ଯେ ଆଉ ଜଣଙ୍କୁ ପୁରୀରୁ ଉଠାଇ ନେଲା ସିବିଆଇ ଏବଂ ଏସ୍ଆଇ କେଳେଙ୍କାରୀ ସିବିଆଇ ପଞ୍ଜାରେ ଆଉ ଜଣେ ଏବଂ 7 ଜଣ ଆଶାୟୀଙ୍କ ଉପସ୍ଥିତିରେ ପାଳି ପାଳି କରି ଜେରା କରାଯାଉଛି। ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱର ବାସିନ୍ଦା ହୋଇଥିବାର ସୂଚନା ଆସି ପହଞ୍ଚୁଛି। ନୋଟିସ୍ ପାଇ ହାଜର ହୋଇନଥିବାରୁ ତାଙ୍କୁ ସିବିଆଇ ଅଧିକାରୀ ଉଠାଇ ନେଇଛନ୍ତି। ଆଉ ଜଣଙ୍କୁ ପୁରୀରୁ ଉଠାଇ ନେଲା ସିବିଆଇ। ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱରର ବାସିନ୍ଦା ହୋଇଥିବାର ସୂଚନା ମିଳୁଛି। ଏସ୍ଆଇ କେଳେଙ୍କାରୀ ସିବିଆଇ ପଞ୍ଜାରେ ଆଉ ଜଣେ। ନୋଟିସ୍ ପାଇ ସେ ହାଜର ହୋଇନଥିଲେ, ତେଣୁ ସିବିଆଇ ଅଧିକାରୀ ତାଙ୍କୁ ଉଠାଇ ନେବାକୁ ବାଧ୍ୟ ହେଲେ। ଏଭଳି ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚୁଛି। ଆଉ ଜଣଙ୍କୁ ପୁରୀରୁ ଉଠାଇ ନେଇଛି ସିବିଆଇ ଏବଂ ଲଗାତାର ଭାବରେ ସିବିଆଇ ଜଣଙ୍କ ପରେ ଜଣେ ଲୋକଙ୍କୁ ପଚରାଉଚରା କରୁଛି, ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା ଚାଲିଛି। ନୋଟିସ୍ ପାଇ ସେ ହାଜର ହେଲେ ନାହିଁ ଏବଂ ସିବିଆଇ ତାଙ୍କୁ ଉଠାଇ ନେଲା। ଆଉ ଜଣଙ୍କୁ ପୁରୀରୁ ଉଠାଇ ନେଇଛି ସିବିଆଇ ଏସ୍ଆଇ କେଳେଙ୍କାରୀ ମାମଲାରେ ଇଏ ବଡ଼ ଖବର ଆସୁଛି। ସୌଭାଗ୍ୟ, ସିବିଆଇ ନୋଟିସରେ ସେ ହାଜର ହେଲେ ନାହିଁ, ନୋଟିସକୁ ଅବମାନନା କଲେ, ସେଇଥିପାଇଁ ତାଙ୍କୁ ବାଧ୍ୟ ହୋଇକି ସିବିଆଇ ଅଧିକାରୀ ଉଠାଇ ନେଇଛନ୍ତି ଏବଂ ପୁରୀରୁ ଉଠାଇ ନେଇ ତାଙ୍କୁ ବର୍ତ୍ତମାନ କେଉଁଠି ରଖାଯାଇଛି, କ'ଣ ଅଧିକ ପଚରାଉଚରା କରାଯାଉଛି, ସେ ବାବଦରେ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଭବାନୀ, ଦେଖନ୍ତୁ, ଯେଉଁ ଏସ୍ଆଇ କେଳେଙ୍କାରୀ ରହିଛି, ସକାଳ ସମୟରୁ ବର୍ତ୍ତମାନ ଘନ ଘନ ଜେରା ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କୁ ପୁରୀରୁ ଉଠାଯାଇଛି। କୁହାଯାଉଛି ଦୀଘା ମଡୁଲର ହିସାବରେ ତାଙ୍କୁ ଉଠାଯାଇଛି ଏବଂ ସେଇ ଦୀଘା ମଡୁଲରେ ହିଁ ସେ କାମ କରୁଥିଲା ବୋଲି କୁହାଯାଉଛି। ସେ ପୁରା ଜିନିଷ ବା ପୁରା ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସିବିଆଇ ପକ୍ଷରୁ କନକ ନ୍ୟୁଜ୍କୁ ଯେଉଁ ସୂଚନା ଦିଆଯାଇଛି, ଉକ୍ତ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱରର। ଭୁବନେଶ୍ୱରର ଏ ବ୍ୟକ୍ତି ଜଣକ ଯାଇ ପୁରୀରେ ଲୁଚିଥିଲେ। କୁଆଡ଼େ ତାଙ୍କୁ ବାରମ୍ବାର ସମନ ଦେବା ସତ୍ତ୍ୱେ ସିବିଆଇ ସହିତ ଲୁଚକାଳି ଖେଳ ଖେଳୁଥିଲେ। ଏ ତଦନ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାଙ୍କୁ ଉଠେଇକି ଆଣିଛି ଏବଂ ତାଙ୍କ ସହିତ ସକାଳ ସମୟରୁ ପାଖାପାଖି 4 ଜଣଙ୍କ ସହିତ ଜେରା କରାଯାଇଥିଲା ଏବଂ ବର୍ତ୍ତମାନ ଆଉ 3 ଜଣ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ବା ସିବିଆଇ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଏ 7 ଜଣ ଯେଉଁ ପରୀକ୍ଷାର୍ଥୀ ରହିଥିଲେ ବା ପରୀକ୍ଷାର୍ଥୀ ଆଶାୟୀ ଥିଲେ, ଯେଉଁମାନେ ପୂର୍ବରୁ ଗିରଫ ହେଇଥିଲେ, ଏ ସମସ୍ତଙ୍କୁ ପାଳି ପାଳି କରି ଜେରା କରାଯାଉଛି। ସାମ୍ନାସାମ୍ନି ଜେରା ଏଥିପାଇଁ କରାଯାଉଛି, ଏଇ 7 ଜଣଙ୍କ ବାଦ ଆହୁରି ଏକାଧିକ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଏ ଲୋକ ପଇସା ନେଇଥିଲା। ତେବେ ଆପଣ ଜାଣିଛନ୍ତି, ପୂର୍ବରୁ 4 ଜଣଙ୍କୁ ଯେଉଁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା, ଲୋକନାଥ ସାହୁ, ତାରିଫ ଅହମ୍ମଦ, ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱ ହରିଚନ୍ଦନ, ଏ 4 ଜଣ ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା, ସେହି ସମୟରେ ସେମାନେ ମଧ୍ୟ ଉକ୍ତ ବ୍ୟକ୍ତିଙ୍କର ନାଁ କହିଥିଲେ। ଉକ୍ତ ବ୍ୟକ୍ତିଙ୍କ ନାଁ କହିବା ପରେ ତାଙ୍କୁ ଧରିବା ପାଇଁ ବା ସିବିଆଇ କାର୍ଯ୍ୟାଳୟକୁ ଡାକିବା ପାଇଁ ବିଭିନ୍ନ ପ୍ରକାରର କସରତ ମଧ୍ୟ ସିବିଆଇ କରିଥିଲା ଓ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ନୋଟିସ୍ ମଧ୍ୟ ଜାରି କରିଥିଲା, ସମନ ମଧ୍ୟ ଜାରି କରିଥିଲା। କିନ୍ତୁ ଯେତେବେଳେ ସିବିଆଇ ସହିତ ଲୁଚକାଳି ଖେଳ ଖେଳିଛନ୍ତି, ସେହି ସମୟରେ ଜଣାପଡ଼ିଥିଲା, ତାଙ୍କ ଲୋକେସନକୁ ଯେତେବେଳେ ଟ୍ରାକ୍ କରାଗଲା, ଜଣାପଡ଼ିଲା ସେ ପୁରୀରେ କେଉଁ ଗୋଟେ ଜାଗାରେ ଅଛନ୍ତି, ଯେଉଁଥିପାଇଁ ଗତକାଲି ରାତିରୁ ତାଙ୍କୁ ପୁରୀରୁ ଉଠାଯାଇଛି। ପାଖାପାଖି ତାଙ୍କୁ ଜେରା କରାଯାଉଛି। ଜେରା କରିବା ସହିତ ଯେତେବେଳେ ସେ ସତ ମାନିନଥିଲେ, ସେଥିପାଇଁ କି 7 ଜଣଙ୍କୁ ଡକାଯାଇଛି ଏବଂ ଡାକିବା ପରେ 7 ଜଣ ବର୍ତ୍ତମାନ ତାଙ୍କ ସହିତ ସାମ୍ନାସାମ୍ନି ଜେରା ବେଳେ ବହୁତ କିଛି ସତ କହିଛନ୍ତି। ଏ ଯେଉଁ ଟଙ୍କା ନେଇଥିଲେ, ଏ ଟଙ୍କା କେଉଁଠି ରଖିଛନ୍ତି, କ୍ୟାସ୍ ଆକାରରେ ନେଇଥିଲେ ବୋଲି କୁହାଯାଉଛି। ତେବେ ଏଥିରେ କିଛି ପ୍ରମାଣ କେମିତି ଯୋଗାଡ଼ କରାଯାଇପାରିବ? ଯେଉଁଠି ନଗଦ ଟଙ୍କା କାରବାର କରାଯାଉଛି, ତାର ଆର୍ଥିକ ନେଣଦେଣର ହିସାବ କେମିତି ମିଳିବ, ତାକୁ ନେଇକି ବର୍ତ୍ତମାନ ଘଣ୍ଟା ଚକଟା କରାଯାଉଛି। ଯେଉଁ ପରୀକ୍ଷାର୍ଥୀ ବା ଆଶାୟୀମାନେ ବର୍ତ୍ତମାନ ଗିରଫ ହେଇଥିଲେ ପୂର୍ବରୁ, ସେମାନେ କେମିତି ସତ କହୁଛନ୍ତି, ତାର ପ୍ରମାଣ ତଥ୍ୟ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ତ ୟାରି ଭିତରେ ଗୋଟେ ବଡ଼ ଖବର ହେଉଛି, ଉକ୍ତ ବ୍ୟକ୍ତି ଯାହାକୁ କି ଘନ ଘନ ଜେରା କରାଯାଉଛି, ପୁରୀରୁ ଉଠାଯାଇଛି, ତାଙ୍କ ପାଖରୁ ଆଉ କିଛି ତଥ୍ୟ ମିଳିପାରିବ କି? କାହିଁକିନା କୁହାଯାଉଥିଲା ବଡ଼ ବଡ଼ ମାଛଙ୍କୁ ଖୁବ୍ ଶୀଘ୍ର ସିବିଆଇ ତା ଜାଲରେ ପକାଇବ। ତ ଏଥିରେ ଯେଉଁ ବଡ଼ ବଡ଼ ମାଛ ରହିଛନ୍ତି, ଏମାନଙ୍କ ଅଭିଯୁକ୍ତ ଦଲାଲଙ୍କ ପଛରେ ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ସେମାନେ ଏଭଳି ଗୋଟେ ଅଦୃଶ୍ୟ ଶକ୍ତି ଭଳି କାମ କରୁଛନ୍ତି, ସେମାନଙ୍କ ପାଳି ଆଗକୁ ପଡ଼ିବ ବୋଲି କୁହାଯାଇପାରିବ। କାହିଁକି ନା ଯେଉଁମାନଙ୍କର ଇନଭଲଭମେଣ୍ଟର କଥା କ୍ରାଇମବ୍ରାଞ୍ଚ ଆଖିକୁ ଦେଖାଯାଉନଥିଲା, ତାହା ଧୀରେ ଧୀରେ ସିବିଆଇ ସ୍ପଷ୍ଟ କରୁଛି। ଯେତେବେଳେ ସେ ଅଭିଯୁକ୍ତ ବୋଲି ଦର୍ଶାଇବେ, ସେତେବେଳେ ଆମେ ତାଙ୍କ ନାଁ ସାମ୍ନାକୁ ଆଣିପାରିବୁ କିମ୍ବା ତାଙ୍କୁ ଯଦି ଅଟକ ରଖାଯିବ, ସିବିଆଇ ତାର କଷ୍ଟଡିରୁ ତାଙ୍କୁ ଗିରଫ କରିବ, ତାପରେ ହୁଏତ ତାଙ୍କ ନାଁ ଦେବା ସମ୍ଭବ ହେବ ବା ନାଁ ଦେବା ଠିକ୍ ହେବ। ବର୍ତ୍ତମାନ ୟାଙ୍କର କି ପ୍ରକାରର ଇନଭଲଭମେଣ୍ଟ ଅଛି ଏବଂ ଏ ବ୍ୟକ୍ତିଙ୍କର କି ପ୍ରକାର କେଳେଙ୍କାରୀରେ ସମ୍ପର୍କ ରହିଛି, ତାହା କେବଳ ସିବିଆଇ ବର୍ତ୍ତମାନ ଘଣ୍ଟା ଚକଟା କରୁଛି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ ବାନି।
ନିଶ୍ଚିତ ଭାବରେ ତାଙ୍କଠାରୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ସିବିଆଇ ଅଧିକାରୀ ଏବଂ ଚେଷ୍ଟା କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ ସାମ୍ନାକୁ ଆସିନାହିଁ ଏବଂ ଏ ସମ୍ପର୍କରେ ସୌଭାଗ୍ୟ ଆମ ସହିତ ଆମ ସହଯୋଗୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସିବିଆଇ ପଞ୍ଜାରେ ଆଉ ଜଣେ ଏସ୍ଆଇ କେଳେଙ୍କାରୀ ମାମଲାରେ ଜଣଙ୍କ ପରେ ଜଣେ ବ୍ୟକ୍ତିଙ୍କୁ ସିବିଆଇ ବର୍ତ୍ତମାନ ନିଜ ହେଫାଜତକୁ ନେଉଛି, ତାଙ୍କୁ ଅଧିକ ପଚରାଉଚରା କରୁଛି। ତାଙ୍କଠାରୁ ଅଧିକ ତଥ୍ୟ ଉଗାଳିବାକୁ ଚେଷ୍ଟା ବି ଜାରି ରଖିଛି ସିବିଆଇ।